ହ୍ୟାଲୋ ହାଏ ସାଙ୍ଗମାନେ, ପୁଣି welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବର୍ତ୍ତମାନ ମୁଁ ବାରିପଟକୁ ଆସି ସାରିଛି। 4ଟା ହେଇଗଲାଣି, 3:30, 4ଟା ପାଖାପାଖି ହେଇଗଲାଣି। ଆଉ ସମସ୍ତର ଛୁଟି ହେଇଯାଇଛି, ଦଶହରା ଛୁଟି ହେଇଗଲା, କାଲିଠାରୁ ଦଶହରା ଛୁଟି ହେଇଗଲା। କାଲିକୁ ଯିବା ପାଇଁ ଭାବୁଛୁ ଘରକୁ, ତ ଦେଖାଯାଉ କ'ଣ ହେଉଛି। ପରମିସନ୍ କାଲି ଦେଉଛନ୍ତି ନା ନାହିଁ ଘରେ ମୁଁ ଜାଣିନି, କିନ୍ତୁ ପିଲାମାନେ କହୁଛନ୍ତି ଦଶହରା ଛୁଟି ହେଲା ଘରକୁ, ମାମୁଁ ଘରକୁ ଯିବା ବୋଲି କହୁଛନ୍ତି, ଜିଦି କରୁଛନ୍ତି। ଆଉ ପ୍ୟାକିଂ ପତ୍ର ଆଜିଠୁ କରିଦେଇଥିବି, ହେବ ଯଦି କାଲି ସକାଳୁ ଯିବା। ଦେଖିବା ସେ କ'ଣ କହୁଛନ୍ତି ସେ, ପୁଣି ସେ ଅନୁସାରେ ଘରେ ଆଲାଉ କଲେ ଯଦି ପୁଣି କାଲିକି ଯିବା। ଆଉ ଏଥର ଦଶହରାରେ ଫୁଲ୍ ଘରେ ଏନ୍ଜୟ କରାଯିବ, ପୁରା ବହୁତ ସାରା ଗାଁ ସାରା ବୁଲାଯିବ। ଆଉ ଏସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଯାହାକି ଆପଣଙ୍କୁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଲେ ଯାଇ ମୁଁ ଆଗକୁ ବଢ଼ିପାରିବି। ବାରିପଟଟା ଆମର ବହୁତ ସୁନ୍ଦର ହେଇଛି, ପୁରା ସବୁଜ ସବୁଜ ଗଛପତ୍ର ଭରପୁର ହେଇଯାଇଛି। ଏଇ ବର୍ଷ କାହିଁ ଛତୁ ଏପଟେ ହେଇନି, ନହେଲେ ଏରା ସବୁ ସାରା ସବୁ ଛତୁ ଫୁଟେ। ଏ ବର୍ଷ କାହିଁ ହେଲାନି। ଏଇଟା ଚନ୍ଦନର ଗଛ, ଚନ୍ଦନ ଗଛ, ଯେଉଁ ଚନ୍ଦନ କାଠ ଠାକୁରଙ୍କ ପାଖରେ ପୂଜା କରାଯାଏ ନା, ସେଇ ଗଛ। ପବନରେ ନହସି ପଡ଼ିଛି ଗଛଟା, ପୁରା ପବନରେ ନହସି ଯାଇଛି। ଆଉ ଘରେ କିଛି ଲେମ୍ବୁ ନାହିଁ ନା, ଲେମ୍ବୁ ଦୁଇଟା ନେଇଯିବା। ଲେମ୍ବୁ ଏଇଠି ଲେମ୍ବୁ। ବାବାରେ, କି ବାସ୍ନା! ତିନିଟା ହେଇଛି, ମାନେ ଏଇ ସାରା ଫିଲ୍ଡ ପୁରା ଲେମ୍ବୁ ବାରିରେ ଭରପୁର ଥିଲା। ଗଛ ଗୁଡ଼ା ଯତ୍ନ ନାହିଁ, ମରିଗଲା। ଲେମ୍ବୁ କି ବାସ୍ନା! କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲେମ୍ବୁ ଦଳି ଦେଇଥିବ ପଖାଳ ସହିତ, ବାବାରେ ହେଇଯିବ ପୁରା ପଖାଳ। ଲେମ୍ବୁ ହେଇଛି। କେତେ ବଡ଼ ଗୋଟେ ଲଡ଼କା ହେଇଛି, ବାବାରେ, ମୁଁ ଏଟାକୁ ଦେଖିନି। ଏଇଠି ଦେଖନ୍ତୁ କେତେ ବଡ଼ ଲମ୍ବା। ଲଙ୍କା ଦେଖାଯାଉଛି।
ଯିବାକୁ ପଡ଼ିବ। ଆଉ ସେତିକ ତ ମୁଁ ଉପାଡ଼ି ଦେଇଥିଲି, ସେତିକ ଉପାଡ଼ି ଦେଇଥିଲି। ଆଜି ବି ଏପଟୁ ଏସବୁ ସଫା କରିଦେଇଛି। ବହୁତ ସାରା ଘାସ ଦେଖିପାରୁଛି, କେତେ ଘାସ ପୁରା ପର୍ବତ ଭଳିଆ ଉପାଡ଼ିକି ରଖିଛି। କାଲିକି ଘରକୁ ଯେହେତୁ ଯିବା ପାଇଁ ପଡ଼ିବ, ବର୍ଷା ହେଉଛି, ଯେଉଁ ମାଗଣା ମାଗଣା ପାଣି ମିଳିଯାଉଛି, ଘାସ ଗୁଡ଼ା ଆସୁନି। ଘରେ କିଛି କାମ ନାହିଁ, ଘରେ କିଛି ନାହିଁ, ରୋଷେଇ କଲା ପରେ କିଛି ବି କାମ ନାହିଁ, ବସି ବସି ମୋଟା ହେଇଯିବ ମଣିଷ। ସେଥିଲାଗି ଟିକେ ଟିକେ କାମ କରିବା ନିହାତି ଦରକାର। ଫିଟ୍ ରହିବାକୁ ହେଲେ ତ କିଛି କରିବାକୁ ପଡ଼ିବ। ଏକ୍ସରସାଇଜ୍ ତ ଆମେ କରିପାରୁନୁ, ଟାଇମ୍ ମିଳୁନି। ପିଲାମାନଙ୍କ ପାଠ ପଢ଼ିବା ସହିତ, ରୋଷେଇ କରିବା ସହିତ ଟିକେ କାମ କରିବା ନିହାତି ଦରକାର। ଏମିତି ବି ଆମର ପରିବା ପତ୍ର ସବୁ ଆସୁଛି ହାଟକୁ। ରବିବାର ଗୋଟେ ହାଟ ହେଉଛି, ଗୁରୁବାର ଗୋଟେ ହାଟ ହେଉଛି, ପରିବା ଆସୁଛି। ହେଲେ ବି ଯଦି ଯେଉଁ ଜିନିଷଟା ଘରେ ଥିବ, ଯେଉଁ ମାନେ ଘରେ ଗୁଡ଼ ଗଛଟା ଲଗେଇଥିବ, ଫଳିବ ସେଥିରେ ଫଳ, ତାପରେ ସେଥିରେ ଗୋଟେ ତୋଳିକି ନେଲେ କେତେ ଭଲ ଲାଗେ, ମାନେ ଖୁସି ବହୁତ ଲାଗେ ଗଛ ଲଗେଇବାକୁ। ସେ ନାହାନ୍ତି, କିନ୍ତୁ ସେ ଥିଲେ ବହୁତ ସାରା ଗଛ ଲଗାନ୍ତି। ଏଇ ଦେଖନ୍ତୁ କେତେ ଆମ୍ବ ଗଛ ସେ ଲଗେଇଛନ୍ତି, କେତେ ଆମ୍ବ ଗଛ ପୁରା ଲଗେଇଛନ୍ତି। ଲେମ୍ବୁ ଏଥିରେ ପୁରା ଲେମ୍ବୁ ପୁରା ଫିଲ୍ଡ ଥିଲା, ତ ଲେମ୍ବୁ ଗଛ ଗୁଡ଼ା ବୁଢ଼ା ହେଇଗଲା ନା, ସମସ୍ତଙ୍କ ହାତ ବାଜିଲେ କ'ଣ ମରିଯାଏ କୁହନ୍ତି, ସେଥିଲାଗି ବୋଧେ ମରିଗଲା। ଆଉ ପଣସ ଗଛ ଦେଖିପାରୁଥିବେ, ପଣସ ଗଛ, ପଣସ ବି ଭରପୁର ପୁରା ହେଇଥିଲା। ଏଠି ଗୋଟେ ପଣସ ଗଛ, ସେଠି ଗୋଟେ ପଣସ ଗଛ, ଆମ୍ବ ଗଛ, ପଣସ ଗଛ, ଲେମ୍ବୁ ଗଛ, ଆଉ ସେପଟେ କାନ୍ଦିଆ ଗଛ ଅଛି, ଆଉ ବେଲ ଗଛ, ସେଇଠି ବେଲ ଗଛ, ଏଇଠି ଗୋଟେ କାନ୍ଦିଆ ଗଛ, ଏଇଟା ଛୋଟ କାନ୍ଦିଆଟା, ସେ ଲଗେଇଛନ୍ତି, ଆସୁନି କାନ୍ଦିଆ। ଏଇଟା ବି ଗୋଟେ ଆମ୍ବ ଗଛ। ଗଛ ପତ୍ରରେ ଭରପୁର। ପିଜୁଳି ଗଛଟା ଥିଲା ଯେ ହାଣିଦେଲି ପିଜୁଳି ଗଛଟା। ଘରେ 2ଟା ପିଜୁଳି ଗଛ ଅଛି, ଛୋଟ ଟିକେ ପାକଳ ହେଲେ ସମସ୍ତେ ଲାଗି ଯାଉଛନ୍ତି, ଖାଇ ଦଉଛନ୍ତି, ରହୁନି ପିଜୁଳି ଗଛ। ସମସ୍ତେ କରୁଛନ୍ତି ତ ମୋତେ ଟିକେ ବି ଈର୍ଷା ଲାଗୁଛି କରିବା ପାଇଁ, ମୁଁ ବେଳେବେଳେ ଟିକେ କରିଦେଉଛି। ଆଉ ଘରେ ତ ମୁଁ ବହୁତ ଠକ ମାରେ, କିଛି କରେନି। ହାତ ମଇଳା ହେଇଯିବ, ନଖ ମଳେ ମାଟି ପଶିଯିବ, ଏମିତି ପରିଷ୍କାର ପରିଚ୍ଛନ୍ନ ରହେ। ଆଉ କିଛି କରିବା ପାଇଁ ମୋତେ ଭଲ ଲାଗେନି। ଆଉ ଯେତେବେଳେ ମା ବାରିଆଡ଼େ କାମ କରୁଥିବ ମୁଁ ଯିବି, ସେ ମୋତେ କାମ ପାଇଁ ଡାକିବ ବୋଲି ମୁଁ ଯିବିନି ପ୍ରାୟ। ଆଉ ଯଦି ଜାଣି ସାରିଲା ମୁଁ ସ୍କୁଲରୁ ଆସିଲି ନା, ତ ସେ ମୋତେ ଡାକିବ ଯେ ନାଇଁ ଆସ କରିବା କି କ'ଣ, ଏଇଟା ଇଏ କରିଦେ, ସିଏ କରିଦେ, ଗାଳି ଗୁଲଜ କରେ। ତ ସେଥି କଲେ ବି ଏମିତି ନଖ ଦେଖିକିନା, ହାତ ଦେଖେଇକିନା, ଏମିତି ପରିଷ୍କାର ଦେଖିକିନା ଏମିତି ଘରେ ବି ବିଶେଷ କାମ କରେନି। ଆଉ ରୋଷେଇବାସ ତ ଘରେ ସେମିତି ଭଲ କରୁଥିଲି, ଭଲ କରୁଥିଲି। ତାପରେ ମେଟ୍ରିକ୍ ଯେମିତି ଆସିଲି, କେଜାଣି କାହିଁକି ମୋର ମାନେ ରୋଷେଇ ଗୁଡ଼ା ଏତେ, ତରକାରୀ ପତ୍ର ଗୁଡ଼ା ଏତେ ଭଲ ଲାଗେନି। ସେଇ ଏମିତିକି ଚୁଲିରେ ରୋଷେଇ କରିବାକୁ ମୋତେ ଆଦୌ ଭଲ ଲାଗେନି। ଆମର ହିଟର୍ ଥିଲା, ଏମିତି ବି ହିଟର୍ରେ କଡ଼େଇ 2ଟା ପୋଡ଼ି ଦେଇଛି, ଆଉ ଭାତ ଡେକ୍ଚି ଗୋଟେ 2ଟା ପୋଡ଼ି ଦେଇଛି। ସେଥିଲାଗି ମୁଁ ମୋତେ ରୋଷେଇ କରିବା ପାଇଁ କହେନି। ବେଳେବେଳେ ଏମିତି କରିଦିଏ। ସେ ବି ସବୁଦିନେ ଆମେ ଟ୍ୟୁସନ୍ରୁ ଆସିଲା ବେଳେ ସେ ସବୁ କାମ କରିଦେଇଥିବ। ଆମେ ଖାଇକିନା ପୁରା ଗରମ ଗରମ ଡାଲି, ଭାତ, ଭଜା, ତରକାରୀ ସବୁ କରିଦେଇକିନା କରିଥିବ। ଯେତେ କାମ ତାର ଥାଉ, ବିଲବାଡ଼ି ବହୁତ ସେ କାମ କରେ, ପୁରା ବହୁତ ପରିଶ୍ରମୀ ମୋ ମା। ଯେତେ ଦେହ ଖରାପ ହେଲେ ବି ସେ ମନା କଲେ ବି ସେ ଶୁଣିବନି। ସବୁ ଫଳ ତାର ମାନେ ବାଡ଼ିରେ ସବୁ ଖାନ୍ଦିଆ, ଲେମ୍ବୁ, ସେ ମାନେ ଯେଉଁ ଜିନିଷଟା ଯେଉଁ ଟାଇମ୍ରେ ନାହିଁ ସେଇ ଜିନିଷଟା, କାଙ୍କଡ଼। ଏବେ କିଛି କରିପାରୁନି। ବହୁତ ସାରା ମାନେ ଫଳ ତାର ଆଡ଼ଭାନ୍ସ ସବୁ, ଆଡ଼ଭାନ୍ସ ସବୁ ଲଗେଇ ଦେଇଥିବ ସବୁ। ଆମେ କେବେ ପରିବା କିଣୁନି। ଏବେ ତା ଦେହ ଟିକେ ବେଶୀ ବିଗିଡ଼ି ଯାଉଛି, ବୟସ ବି ହେଇଗଲାଣି, ସେଥିଲାଗି। ବେଶୀ ବୟସ ମୋ ମାଆର ନାହିଁ ବେଶୀ, ଏମିତି ଦେହ ଖରାପ ତ ହେଇଗଲା, ମାନେ ଦୁର୍ବଳ ହେଇକିନା ଆଉ ବିଶେଷ କିଛି ପରିଶ୍ରମ କରିପାରୁନି। ଆଉ ମୁଁ ବି ତ ଏମିତି କଲେ, ଏମିତି ଏଠିକି ଆସିଲା ବେଳକୁ ଟିକେ କାମ ମାନେ କାଢ଼ୁଆ ହେଇଗଲେଣି, ଚାଷୀ ହେଇଗଲେଣି, ଆଉ ଟିକେ ଟିକେ କରିଦେଉଛି କାମ ପାଇଁ ଆଉ। ସମସ୍ତେ କରୁଛନ୍ତି ନା, ଏବେ ସମସ୍ତେ କରୁଛନ୍ତି, ତାଙ୍କଠୁ ଦେଖିକି ମୁଁ ବି ଟିକେ ଏଇଟା କଲେ। ବାଡ଼ି ଯଦି ନଥାନ୍ତା ନାହିଁ, ବାଡ଼ିଟା ଅଛି, କେତେ ବଡ଼ ବାଡ଼ି ଅଛି, ସେଥିଲାଗି ମୁଁ ଟିକେ ଟିକେ କରିଦିଏ। କେହି କର କୁହନ୍ତିନି। ରାଶିରେ ମାନେ 1000 ଟଙ୍କା ମିନିମମ୍ ରାଶିରେ ଖର୍ଚ୍ଚ ହେଇଛି। ଏଟାକୁ ହଳ ଚଷିବା ମାନେ ଟ୍ରାକ୍ଟରରେ 2ଥର ଚଷା ଗଲା, ତାପରେ ରାଶି କିଣିକି ଅଣା ହେଲା କିଲେ, ପୁରା ଏସବୁ ସାର ଔଷଧ ମାନେ 1000 ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ରାଶି ହେଲା 5 ମାଣ ରାଶି ହେଇଛି। 5 ମାଣ ମାନେ ଏଇଟା କିଲେ ହେବ ନା ନାଇଁ, 1.5 କିଲୋ ଖଣ୍ଡେ ରାଶି ହେବ।
ହେଲେ କିନ୍ତୁ ଏଥିରେ କେତେ ଖର୍ଚ୍ଚ ହେଇଗଲା। ମୋତେ ହେତେ ମାନେ କେମିତି ଚାଷ ବିଷୟରେ କିଛି ଜଣା ହିଁ ନାହିଁ। ଯାହା ଯେମିତି କରନ୍ତି, ଯାହା ଜାଣିଛି ଯେମିତି କରିଦେଉଛି। ଆଉ କିଛି ତ ମୋତେ ଜଣା ନଥିଲା। ଏଠିକି ଆସିଲା ବେଳେ ସବୁ ଦେଖିକି କରୁଛି। ମୋତେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ କାମଟାକୁ କଲେ ମାନେ ସବେ ଭାବିବେ ଯେ ଏଇ ଜିନିଷଟା ତାଙ୍କ ଘରେ କରିଥିଲା। ତ ସମସ୍ତେ କୁହନ୍ତି ତା ଘରେ କରିଥିଲା, ଆଉ ନହେଲେ କେମିତି ସେ କରିଦେଉଛି ଏତେ ସହଜରେ? କିନ୍ତୁ ମୁଁ ଯେଉଁ ଜିନିଷଟା ମୁଁ ଦେଖିଦେବି ଥରେ, ଯଦି ଜିନିଷ କଲି ନା ଥରେ, ଆସ୍ତେ ଆସ୍ତେ କରୁ କରୁ ସେଇଟା ପୁରା ପରଫେକ୍ଟ ହିଁ ମୁଁ କରିବି। ଆଉ ପରଫେକ୍ଟ କରି ଯେମିତି ମାନେ ଆଗରୁ କେତେ ଦିନ ଆଗରୁ ଯେମିତି କାମଟା ମୁଁ କରିଥିଲି, ଏମିତି କରେ। ଏମିତି ମାନେ ଧାନ, ସରି, ଧାନ ନାହିଁ ତ, ଏଇଟା କ'ଣ ତ ମାନେ ପାଛୁରିବା ଜିନିଷ। ପାଛୁରିବା ଜିନିଷ ପାଛୁରି ହିଁ ଆସେନି। ମାନେ ଏମିତି ଗୁହୁରିବାଟା ଟିକେ ହେଇନି, ପାଛୁରିବାଟା ମୁଁ ମାନେ ବହୁତ ପ୍ରାୟ ଶିଖି ସାରିଲିଣି। ଆଉ ଏମିତି ବିଶେଷ କାମ ଏମିତି ସେଦିନ ଯେଉଁ ରାଶି କାଟିଲା ବେଳେ ଆପଣମାନେ ଦେଖିଥିବେ, ଭିଡ଼ିଓଟା ପକେଇଥିଲି। ରାଶି କାଟିଥିଲି। ଆକ୍ଚୁଆଲି ମୁଁ ଦିନେ ଧାନ କାଟିବା ପାଇଁ ମା ହେରିକା ସମସ୍ତେ ଯାଇଥିଲେ ବିଲକୁ। ତ ମୁଁ ସ୍କୁଲରୁ ଆସିଲା ବେଳକୁ ଭାବିଲି କି ମୁଁ ଯିବି ଧାନ କାଟିବି ଭାବିଲି। ତ ଏଠୁ ସେଥିଲାଗି ମୁଁ ଗଲି, କହିଲି ନାଇଁ, ମୁଁ ଯିବି ଗଲି, ମୁଁ କାଟିବି ଯିବି ଗଲି। ମୋତେ ଦା ଧରେଇ ଦେଲେ, ମୁଁ ହାତଟାକୁ ପୁରା କାଟିଦେଲି, ପୁରା ପୁରା କାଟିଦେଲି। ମାନେ ନଖଟା ବି ବଙ୍କା ଏପର୍ଯ୍ୟନ୍ତ ଅଛି। କାଟିଦେଲି ଯେତେବେଳେ ମାନେ ରକ୍ତ ଦେଖିକି ମୁଁ ପୁରା ଏତେ ଜୋରରେ ଚିଲେଇଲି। ଆଉ ସେଠୁ ପୁରା ଧାନ ବିଲରୁ ପୁରା ସାଇକେଲ ଫାଇକେଲ ଛାଡ଼ିକି ମୁଁ ପୁରା ଦୌଡ଼ିଲି ଘରକୁ। ସେଦିନଠୁ ମୋତେ ଦା ଧରିବାକୁ ବହୁତ ଇଏ ଲାଗେ। ତାପରେ ଏମିତି କିଛି ଇଏ ନାହିଁ, ଟିକେ ଟିକେ ଯେଉଁ ଘାସ ଗୁଡ଼ା କାଟିବାରେ ମାନେ ଦା ଘାସ କାଟିବାରେ ଏଠି ବି ଦା ଶାଶୁଘରେ ନଥିଲା। ଆମ ଘରୁ ଯାଇଥିଲି, ଦା ନେଇକି ଆସିଲି। ଚାଷ କରନ୍ତି ଶାଶୁ ଶ୍ୱଶୁର କରନ୍ତି ବହୁତ ବୟସ, ମାନେ ଦିଦି ହେରିକା ଯେତେବେଳେ ଥିଲେ ସେମାନେ ତାଙ୍କର କରୁଥିଲେ। କିନ୍ତୁ ଏସବୁ ଜିନିଷ କୁଆଡ଼େ ଗଲା ମୁଁ ଜାଣିନି। ତ ଜିନିଷ ବି ନଥିଲା କିଛି, ଆମ ଘରୁ ସବୁ ନେଇକି ଆସିଲି। ଗୋଟେ ଟାଙ୍ଗିଆ ନେଇକି ଆସିଲି, ଦା ଗୋଟେ ନେଇକି ଆସିଲି, କାଙ୍କ ଗୋଟେ ନେଇକି ଆସିଲି। ମାନେ ସମସ୍ତେ କାମ କରୁଛନ୍ତି, ମୋତେ ଟିକେ ଇଚ୍ଛା ହେଲା ଘରୁ ପୁରୁଣା ଗୁଡ଼ାକ ସବୁ ଧରିକି ଆସିଲି। ଟିକେ ଟିକେ କରୁ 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 ଆସ୍ତେ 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 ସବୁ ଏବେ ଟିକେ ଟିକେ କଲିଣି। ଆଉ ସେଦିନ ଦେଖୁଥିବେ ମୁଁ ରାଶି ବି କେମିତି କାଟି ପାରୁଛି, ସମ୍ପୂର୍ଣ୍ଣ ଭାବରେ କାଟି ବି ଶିଖିଲିଣି। ଆସ୍ତେ ଆସ୍ତେ ଶିଖିବି। ଆଉ ଏଠି ଘାସ ଗୁଡ଼ା ଟିକେ ବାଛିଦେବି, ବାଛିଦେଲା ପରେ ଘରକୁ ପୁଣି ଯିବା। ଆଉ ଯଦି କାଲିକି ଯିବା ପାଇଁ ପରମିସନ୍ ହେଇଗଲା, ମୁଁ କହିଥିଲି ଯେ କାଲିକି ମୁଁ ଯିବି, ତ ଛୁଟି ହେଇଗଲା ବୋଲି କହିଥିଲି। ସକାଳେ ଫୋନ୍ କରିଥିଲେ, କହିଥିଲି ଆଉ ଘରକୁ ମୁଁ ଯିବି, ଆଉ ଦଶହରା ଛୁଟି ହେଇଗଲା ପିଲାମାନଙ୍କର, ଯିବି ବୋଲି କହିଥିଲି। ସେ ଯଦି ପରମିସନ୍ ଦେଇଦେଲେ ପୁଣି ପ୍ୟାକିଂ ପତ୍ର ଦରକାର, ପ୍ୟାକିଂ ପତ୍ର କରିବି, ବହୁତ ସାରା ସଜାଡ଼ିବି, ଘର ସାରା ସଜାସଜି କରିକି। ଆଜି ଗୋଟେ କମ୍ବଳ ଆଉ ଏସବୁ ମାନେ ଇଏ କରିଦେଇଛି, ସଫା କରିଦେଇଛି। ଘରକୁ ଯେବେ ଯାଏ ମୁଁ ଗୁଡ଼ାଏ ସଫା ସୁତୁରା କରିଦିଏ କମ୍ବଳ, ଲୁଗାପଟା, ଗନ୍ଥାପତ୍ର ଆଉ ଲୁଗାପଟା ଭାଙ୍ଗ କରିକି ରଖିଦିଏ, ମାନେ ସଫା କରିକି ହିଁ ମୁଁ ଯାଏ। ଆସିଲେ ସଫା କରିବି, ସଫା କରିକି ଯାଏ। ଆସିଲା ବେଳକୁ ବି ଅସନା ମସନା ହେଇଯାଏ। ମାନେ ସେତେ ଦିନ ରହି ମାନେ ଡଷ୍ଟ ରୁମ୍ ଭିତରେ, ଆଉ କିଏ ମୋ ବେଡ଼ରୁମ୍ ଭିତରେ କେହି ନାହିଁ, ଡଷ୍ଟ ଫଷ୍ଟ ପଡ଼ିକି ପୁରା ଇଏ ହେଇଯାଇଥିବ। ମୁଇଁ ଆସିଲେ ପୁଣି ବି ସଫା କରେ। ତ ଯିବା, କିଛି କାମ ଟିକେ କରିଦେବା। ଆଉ କାମ କରିଦେଲା ପରେ, ସରିଲା ପରେ, ଘାସ ଉପାଡ଼ି ସାରିଲା ପରେ 4ଟା ତ 4:30 ହେଇସାରିବନା। ଆପଣଙ୍କ ସହିତ କଥା ହଉ ହଉ 4:30 ହେଇସାରିବ ନା ୟା ଭିତରେ। ଆଉ ଯିବା ଭାରି, କାମ କରିଦେବା। କାମ କରିଦେଇକି ଘରକୁ ଯିବା। ସେଇ ସମୟ ଭିତରେ ଆପଣଙ୍କୁ ଟିକେ ବ୍ରେକ୍ କରିବାକୁ ପଡ଼ିବ। ମୁଁ ଯାଏ ଟିକେ ଜଲ୍ଦି କାମ କରିଦିଏ, ତାପରେ ଏଇଟା ଆପଣଙ୍କ ସହିତ ଦେଖାହେବ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ କେତେ ଗୁଡ଼ା ବାଛିଦେଲି। ସନ୍ଧ୍ୟା ହେଇଗଲାଣି। ଏଗୁଡ଼ା ସବୁ ମୁଁ ବାଛିଛି, ଘାସ ଉପାଡ଼ିଦେଲି। ବହୁତ ମଶା ବି ବହୁତ ପ୍ରବଳ ହେଲେଣି। ସନ୍ଧ୍ୟା ଦିଆ ଟାଇମ୍ ହେଲାଣି, ସନ୍ଧ୍ୟା ଦେବା ଏବେ। ଏବେ ଘରକୁ ଯିବା। ମାନେ ମୁଁ କାହା ଚପଲ ପିନ୍ଧିକି ଆସିଛି, ପୁଅ ପିଲା ଚପଲ ପିନ୍ଧିକି ଆସିଛି ଭାରି। ବାରିପଟକୁ ଆସିଲେ ତ ଅସନା ମସନା ଚପଲ, ଯାହା ଚପଲ ପିନ୍ଧିବି ଆସିଲେ ଭାରି କିଛି ଅସୁବିଧା ନାହିଁ। ମୋ ଚପଲ ପିନ୍ଧିଲେ ମଇଳା ହେଇଯିବ। ହଉ, ଏବେ ଗୋ ଗୋ। ବର୍ତ୍ତମାନ हम पहुंच गई घर के। ଆଉ हम बनाएंगे ଲେମ୍ବୁ ପାନ। ମାନେ ସୁଦୀପ କହୁଛି ଲେମ୍ବୁ ଆଣିଛି ମୋ ପାଇଁ, ପାଣି କରିଦେ ପିଇବା ପାଇଁ।
ବାବାରେ, ଟିକିଲି ମୋର କୋଉଠି ଲାଗିଛି। ଏମାନେ ବୁଲି ବୁଲିକି ଏଖୁଣି ଆସିଲେ, ଧୂପ ଦିଆ ସରିଗଲା। ବର୍ତ୍ତମାନ ଲେମ୍ବୁ ପାଣି ଆମେ ବନେଇବୁ। ଲେମ୍ବୁ ମାନେ ଫ୍ରେଶ୍ ଫ୍ରେଶ୍ ଲେମ୍ବୁ ଆସିଯାଇଛି ଘରକୁ। ଲେମ୍ବୁ, ମୋ ପୁଅର ଲେମ୍ବୁ ପାଣି ପିଇବାକୁ ବହୁତ। ତମର ବି? ହଁ, ହଉ ଠିକ, ଆପଣମାନେ ଚିନି ଟିକେ ବାହାର କରିଦିଅନ୍ତୁ। ହଁ, ଯାଉଛୁ। କ'ଣ କରୁଛୁ? ହୁଁ? ଲେମ୍ବୁ ପାଣି। ହାତ ଧୋଇ ଯିବି ନାଇଁ ନେଛ। ଲେମ୍ବୁ ପାଣି ବନଉଛି ଏଠି। ଓହୋ ଓହୋ, ରହ ରହ ରହ, ତୁ ଛାଡ଼େ, ମୁଁ କରିବି। କ'ଣ ହଉଛି ଏଟା? ସେଟା କ'ଣ ହଉଛି? ମୁଁ ଲେମ୍ବୁ ପାଣି ବନଉଛି, ତୁ ବନେଇ ଜାଣିବୁନି। ଲେମ୍ବୁକୁ କଟା ସରିଛି, ବର୍ତ୍ତମାନ ଆମକୁ ଚିନି ଢାଳିଦେବା। ଏପଟକୁ ଆସ, ଏପଟକୁ ଆସ। थोड़ा सा नमक देगा, ନମକ ରଖିଦେବୁ। ଏଟା ଲେମ୍ବୁ ଏମିତି କଟାଯାଏ? ହଁ ହଁ ନା। ଷ୍ଟପ୍ କର। ବାରିପଟେ କାମ କରିକି ମାନେ ଦୁର୍ବଳ ହେଇଯାଇଛି ନା, ତ ଟିକେ ପାଣି ଟିକେ ପିଇଦେଲେ ଟିକେ ଏନର୍ଜି ଆସିଯିବ। କଣ ଆସିବ? ଆ ଇଲଦନ କଣ? ବଡ ପାଟିରେ କହ। ଏଲଦନ ଆସିବ, ଏନର୍ଜି, ଶକ୍ତି ଆସିବ। କଣ ଶକ୍ତି? ଶକ୍ତି। ଆ ସାତେ କି ଦାତି? କୁଆଡେ କୁଆଡେ ଆଜି ବୁଲି ଯାଇଥିଲ? ଦାଣ୍ଡ ଆଡେ। ଦାଣ୍ଡ ଆଡେ କଣ କଲ? ଦାଣ୍ଡ ଆଡେ କଣ କଲ? କୋଉଥିରେ ତୁମେ ପିଇବ? ଗିନାରେ ପାଣି ପିଇବୁ? ଏଇଥିରେ ପିଇବୁ? ଆଁ, ଗ୍ଲାସରେ ପିଇବୁନି? କେତିକି ପିଇବୁ? ଏତିକି ପିଇଦେ, ଦେଖି ମିଠା ହେଇଛି ନା ନାଇଁ। ବଢିଆ ଲାଗୁଛି। ତମେ ନିଅ, ଆସ ପିଇବ। ବଢିଆ ଲାଗୁଛି ନାଇଁ? ଆଉ ପିଇବୁ?
ସବୁ ପିଇଦବୁ।
ସବୁ ପିଇବେନି, କାଲି ପାଇଁ ରଖିଦେଇଥିବା। ସବୁ ପିଇବନି, କଣ ରଖିଦେଇଥିବ କି? ସବୁ ପିଇଦେବୁ।
ପୁଣି ଆଉ ବନେଇବୁ?
ହଁ, ବନେଇବି।
ସବୁ ପୁଣି ଆଉ ବନେଇବୁ?
ଆଁ?
ଆଉ ବନେଇବୁ?
ବନେଇବି ଆଉ। ସମ୍ବିତ, ତତେ କେମିତି ଲାଗୁଛି ଲେମ୍ବୁ ପାଣି?
ବଢିଆ।
ବଢିଆ।
ମତେ ମିଠା।
ଯିଏ ଆଗ ଲେମ୍ବୁ ପାଣି ପିଇଦେବ, ସିଏ ଫାଷ୍ଟ ଜିତିବ। ଦେଖି।
ହୁଁ।
ସମ୍ବିତ ଏପଟେ ପିଇଦେଲା। ପିଇଦେଲୁ ତୁ ଫାଷ୍ଟ। ଆଉ ସୁଦୀପ?
ମୁଁ ହେବି।
ହୁଁ।
ହେବି।
କଣ? ମୋର ବର୍ତ୍ତମାନ ଅଳ୍ପ ଅଛି।
ଟିକେ ଅଛି।
ସମ୍ବିତି ଫାଷ୍ଟ, ସମ୍ବିତି ହେଲା ଫାଷ୍ଟ, ସୁଦୀପ ସେକେଣ୍ଡ, ମୁଇଁ ଥାର୍ଡ। ବର୍ତ୍ତମାନ ମୋର ଧର ଧର, ଆହୁରି ଧର, ପାଣି ଧର। ପିଇବନି ବୋଲି ମୁଁ ପିଇଦେଲି। ଆଉ ଟିକେ ବନେଇଦେବି ରେ, ଆଉ ଟିକେ ବନେଇଦେବି। ଲେମ୍ବୁ ଅଛି, ଲେମ୍ବୁ ଅଛି, ଚିନି ଅଛି, ପାଣି ଅଛି, ଆଉ ଟିକେ ବନେଇଦେବି। ହୁଁ, ଲେମ୍ବୁ ଘରେ ଅଛି। ଲେମ୍ବୁ କୋଉଠି ଅଛି? ଘର ଭିତରେ। ପିଇବନି ଗଲେ ମୁଁ ପିଇଦେଲି, ସେ ବେଶୀ ପିଏନି। ଏଇ ଯେ ଅଛି ଅଧା ପାଣି, ନେ ପିଇଦେ। ହଁ, ଲେମ୍ବୁ ପାଣି ପିଇବା ପାଇଁ କିଏ କାନ୍ଦେ ମୁଁ ବୁଝି ଜାଣିନି ତ। ଦେଖିଲୁ, ଦେଖ ଦେଖ, ଏଇ ହେମିତି କରନ୍ତି। କହିବେ ସମ୍ବିତି ଭଲ, ସୁଦୀପ ଭଲ ପିଲା ନାହିଁ। ଏଇଟା ପିଇଦେ ମୋଡ଼ା। ପାଠ ପଢିବା ପାଇଁ ପୁଣି ହେଲା ନା ତ ପେଟ କାଟିବ ଏଇ ଖୁଣି। ପେଟ ବଥା ବନ୍ଦ କରିଦେବି, ପେଟ ବଥା ବନ୍ଦ ପୁରା କରିଦେବି। ହ୍ୟାଲୋ ଗାଇସ୍, ମୁଁ ରାତିକୁ ଡାଲି ଚାଉଳ ବନାଏଙ୍ଗେ। ଗ୍ୟାସରେ ପାଣି ବସେଇ ଦେଇଛି, ଏପଟେ ଡାଲି ବସେଇ ଦେଇଛି। ଡାଲି ପାଣି ଅନ୍ କରିନି, ଅନ୍ କରିନି, ସରି। ଲାଇଟ୍ ଟିକେ। ରାତିରେ ଗରମ ଭାତ ଆଉ ଡାଲି ଟିକେ ଖାଇବାକୁ ଇଚ୍ଛା ହେଲା, ତ ପାଣି ବସେଇଦେଲି, ଡାଲି ବି ବସେଇଦେଲି, ଡାଲି ପାଣି। ଆଲୁ କ'ଣ ବି ବାବାରେ। ଏପଟେ ପାଣି ବସେଇ ଦେଇଛି ଚାଉଳ ଆଉ ଲଗେଇବା ପରେ। ପାଣି ତାତିଲା ନା, ଗରମ ହେଲା ନା, ଭାତ ହବ। ସୁଦୀପ କହୁଛି ରୁଟି କର। ରୁଟି କରିବି, ପୁଣି ଦିଟା ଲୋକ କେତେ ଖାଇବ? ରୁଟି ଖାଇବ ନା ଭାତ ଖାଇବ? ପୁଣି ଭାତଟା ବସେଇ ସାରିନା ପୁଣି କଣ କରିବି? ହଁ, ଭାତ ସହିତ ଆଳୁ ଭଜା କରିଦେବି। ଡାଲି ଭାତ ଆଳୁ ଭଜା ଖାଇଦେବ। ହଁ, ପାଠଟା ଟିକେ ତୁ ପଢି ସାରେ, ପାଠଟା ପଢି ସାରେ। ହଁ, ଆଳୁ ସାଙ୍ଗରେ କରିଦେବି, ସବୁ କରିଦେବି। ପାଠ ପଢ ଆସେ। ମାଡ଼ ଖାଇବୁ, ପାଠ ବିଲକୁଲ ନାହିଁ। ତା ଗଧଟା ହବ। ଛେଳି ଚରେଇବୁ କି? ଛେଳି ଚରେଇବୁ? ଆଉ ତୋର କଣ ପଢାପଢି? ତୋର ଅନ୍ଧାର ଦେଖାଯାଉଛି, କଣ ପଢୁଛୁ ଏଡେ? ଲାଇଟ୍ କୁ ରହ। ଆଁ? ହଉ, ଠିକ ଅଛି, ଦିଟା ବନେଇଦେବି। ଆଉ ତୁ ରୁଟି ଖାଇବୁ କି ଭାତ? ସମ୍ବିତ ଭାତ ଖାଇବ, ତୁ ରୁଟି ଖାଇବୁ ତ? ଆଁ? କେତେବେଳେ ବନେଇବି ମାନେ? ବନେଇବି, ଭାତଟା ଓହ୍ଲେଇ ସାରିଲେ ବନେଇବି। ଆଉ ପୁଣି ଅଟା ଚକଟିକି ରଖିଦେଇଥିବି। ଅଟା ଚକଟିକି ରଖିଦେଇଥିଲେ ପୁଣି ବନେଇଲେ ଖାଇବ ଆଉ। ହଁ, ମାନେ କେମିତି ହଇରାଣ। ରୁଟି କଲେ ଖାଇବନି, ଭାତ କର କହିବ। ପୁଣି ଆଜି ଭାତ ମୁଁ କରିଛି, ପୁଣି ରୁଟି କର। ହଁ, ରୁଟି ବନେଇବି, ଏମିତି ହନି। ଛୁଆମାନେ କେମିତି ହଇରାଣ କରୁଛନ୍ତି। ଏଠିକି ଟିକେ ଆସିଲୁ, ଆସେ। କେତେ ପାଠ ପଢିଛୁ ଆସ, ପଚାରିବି, ଆସ। ହଁ, ବନେଇଦେବି, ଆସୁନୁ ଟିକେ, ଶୁଣୁ ଶୁଣୁ। ହୁଁ।
ଲୋକକୁ ଦେଖ ଯେବେ।
ବଡ ପାଟିରେ ପଢ।
ତ ଏବେ କା କା କରି ସିଏ ରାବଇ ତରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତାର ନାମ ଭାଇ?
ହୁଁ, କଣ କହୁଛୁ ଆଜି? ହାଁ, କି ପାଠ ବେ? କିଟା କହୁଛୁ? ହାଁ?
କାଉ।
ତାର ନାମ ଭାଇ କି?
କ'ଣ କହିଲଡ଼ା? କିଏ ସେ କହିବ?
ତାର ନାମ ଭାଇ।
ହଁ, ତାପରେ?
ଅମୃତ ସମାନ କ୍ଷୀର ତାର ଖାଇବା, ସ୍ୱର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଶାଗୁଆ ଅଟଇ ଦେହଟି ତାର, ଥଣ୍ଟ ତାର କି ମନୋହର, କହି କି ପାରିବ ନାମ ତାହାର?
ତା ନାମଟା କ'ଣ?
ଶୁଆ।
ଆଉ କ୍ଷୀର ଯିଏ ଦିଏ କିଏ, ତା ନାଁ କ'ଣ?
ଗାଈ।
ଗାଈ। ତାପରେ ନେକ୍ସଟ ପଢ।
କୁହୁ କୁହୁ ରାବେ ବଡ଼ ସରାବେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସିନା ସୁର ମଧୁର, କହିକି ପାରିବ ନାମ ତାହାର? କୋଇଲି।
ତା ନାମ କ'ଣ? କୋଇଲି। ତାପରେ ନେକ୍ସଟ ପଢ।
ବିପ୍ଳବ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବ ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିଲେ।
ହ୍ୟାଲୋ ସାଙ୍ଗମାନେ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନୂଆ ବ୍ଲଗ୍ରେ ଆଉ ଗୋଟେ ଅଧ୍ୟାୟରେ। ତ କାଲିକୁ ମୁଁ ଯିବା ପାଇଁ ଘରକୁ ଭାବୁଛି, ଦେଖି କ'ଣ ହେଉଛି। ମାନେ ଇଏ ଆସିନି, ଅର୍ଡ଼ର ଆସିନି, ହାଇକୋର୍ଟରୁ ଅର୍ଡ଼ର ଆସିନି। ତ ମୁଁ କହିଦେଇଛି ହାଇକୋର୍ଟରେ, ମାନେ ଆପ୍ଲିକେସନ୍ ଦେଇଦେଇଛି। ଆଉ ଯଦି ଅର୍ଡ଼ର ଆସେ ତ କାଲିକି ପୁଣି ଘରକୁ ଯିବି। ଆପଣମାନେ ଏମିତି ମୋ ଭିଡ଼ିଓକୁ ସଦାବେଳେ ଦେଖୁଥାନ୍ତୁ ଆଉ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ, ଯେହେତୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନେ ହିଁ ଦେଖିପାରିବେ। ଆପଣମାନଙ୍କର ମାନେ ଭଲ ପାଇବା ମୋ ପାଖରେ ସବୁଦିନ ଏମିତି ରହିଥିଲେ ମୁଁ ଆଗକୁ ବଢ଼ିପାରିବି। ତ ପ୍ଲିଜ୍ ଟିକେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିଦେବେ ପ୍ଲିଜ୍, ଆଉ କମେଣ୍ଟ ଟିକେ ଦେବେ। ଯଦି କିଛି ଭୁଲ ହେଇଥିବ ତାହେଲେ ମୋ ତରଫରୁ ଆପଣମାନଙ୍କୁ ସରି। ତ ଯଦି କିଛି କିଛି ତ୍ରୁଟି ରହୁଛି, ତାହେଲେ ଆପଣମାନେ ମେସେଜ ଦ୍ୱାରା ମୋ ପାଇଁ ମୋ ପାଖକୁ ଟିକେ ମେସେଜ କରିପାରିବେ ଆଉ ଜଣାଇ ପାରିବେ ଯେ ମୋର କ'ଣ ଭୁଲ ରହିଲା ଆଉ କ'ଣ କି ସବୁ ଜିନିଷ ମୋତେ ମାନେ ଇଏ କରିପାରିବେ।
ଆରେ, ଏମାନେ ତ ଆମ
ତ ରହୁଛି, ବାଏ ବାଏ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସୁନ୍ଦର ବ୍ଲଗ୍ ନେଇ ପୁଣି ଆସିବି ଆପଣଙ୍କ ପାଖକୁ ପୁଣି ଆସନ୍ତାକାଲି। ଲଭ୍ you all, Jay Jagannath.
ବିଚରା।